ଆପଣଙ୍କର ବାଲେଶ୍ୱର ଜଳେଶ୍ୱରର କବି ଦୀନକୃଷ୍ଣ ସୁନ୍ଦର ଭାବରେ କହିଲେ, କରୁଥିଲେ ଗତି ପରିକ୍ରମାମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ ଦ୍ରବ୍ୟ ଆଜି ଗ୍ରାସ ହବିଷ ଅର୍ଣ୍ଣକୁ ପାଏ ଯେ। ପ୍ରଭୁ, ଏ କ୍ଷେତ୍ରର ମାହାତ୍ମ୍ୟ ବଡ଼ ବିଚିତ୍ର। ଏ କ୍ଷେତ୍ରରେ ଯଦି କେହି କଳି କରିକି ଗାଳି ଦିଏ, ତାହା ପ୍ରଭୁଙ୍କୁ ସ୍ତୁତି ପରିକା ଲାଗେ। ଏ କ୍ଷେତ୍ରରେ ଯଦି କିଏ ଗୋଟେ ଘେରାଟେ ବୁଲି ଆସେ, ତାହା ପରିକ୍ରମାର ଫଳ ପ୍ରାପ୍ତି ହୁଏ। କେବଳ ସେତିକି ନୁହଁ, ଆଉ କହିଲା, କଲେ ନିଦ୍ରା ମୁହିଁ ଦଣ୍ଡ ପ୍ରଣମାଇ ଫଳ ହୁଅଇ ପ୍ରାପତ ହେ, କଳତ୍ରାରୀ ସୁତ ଘେନି କରି ଭୃତ୍ୟ ଜୀବମାନେ ହିଁ ମୁକତ ହେ। ଏ କ୍ଷେତ୍ର ହେଉଛି ବଡ଼ ବିଚିତ୍ର କ୍ଷେତ୍ର। ସେଇଥିପାଇଁ ଏ କ୍ଷେତ୍ରର ନାମ ହେଉଛି ମର୍ତ୍ତ୍ୟ ବୈ ଭାରତ ଚ ଉତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମେ। ଏ ହେଉଛି ସମଗ୍ର ଭାରତ ବର୍ଷର ଭୂସ୍ୱର୍ଗ। କିଏ କହେ ଭୂସ୍ୱର୍ଗ? କାଶ୍ମୀର, ହଜାର ହଜାର ବର୍ଷ ତଳୁ ପୁରାଣର ଛତ୍ରେ ଛତ୍ରେ ବର୍ଣ୍ଣିତ। ଆରେ ପୁରୀ ହେଉଛି ଭାରତ ଚ ଉତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକତାନାଙ୍ଗ ଭୟପ୍ରଦ। ଆରେ ଏ ଯେଉଁ ଦାରୁ ବ୍ରହ୍ମ ଅଛି, ଏ ଭକ୍ତମାନଙ୍କ ପାଇଁ ଅଭୟ ସ୍ୱରୂପ। ଯେ ମୋର ଚରଣେ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିବ ତୁ ପ୍ରଭୁଙ୍କର ଚରଣାରବିନ୍ଦରେ ଶରଣ ପଶିଗଲେ ନିର୍ଭୟ ହେଇଯିବୁ। ତେଣୁ ଏ କ୍ଷେତ୍ର ହେଉଛି ଭୂସ୍ୱର୍ଗ। ଭାରତ ଚ ଉତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମେ। ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଭୂସ୍ୱର୍ଗ। କେବଳ ଏତିକି ନୁହଁ, କହିଲେ ଦେବରା ତୀର୍ଥ ରାଜ କ୍ଷେତ୍ର ରାଜ ଦେବରାଜ ଯତ୍ର ବୈ ତସ୍ମାତ ଶ୍ରେଷ୍ଠତମಂ ନାସ୍ତି କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଇଏ ହେଉଛି କ୍ଷେତ୍ରମାନଙ୍କ ଭିତରେ ରାଜା, ଇଏ ହେଉଛନ୍ତି ଦେବତାମାନଙ୍କ ଭିତରେ ରାଜା। ତୀର୍ଥରାଜ, କ୍ଷେତ୍ରରାଜ, ଦେବରାଜ। ସେଇଥିପାଇଁ ତ କୁହାଗଲା, ସର୍ବେଷାମପି କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ର ଭିତରେ ଇଏ ହେଉଛନ୍ତି ଶ୍ରେଷ୍ଠ ପୁରୁଷୋତ୍ତମ କ୍ଷେତ୍ର। ଦେବତାମାନଙ୍କ ଭିତରେ ଇଏ ହେଉଛନ୍ତି ଶ୍ରେଷ୍ଠ ପୁରୁଷ। ଆରେ ମହାପ୍ରଭୁ ପ୍ରଥମେ ପୁରୁଷ, ତାପରେ ପରମ ପୁରୁଷ, ତାପରେ ପୁରୁଷୋତ୍ତମ। ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ପୁରୁଷୋତ୍ତମ, ଏ କ୍ଷେତ୍ରର ନାଁ ବି ପୁରୁଷୋତ୍ତମ। ଇଏ ହେଉଛି କୋଉ କ୍ଷେତ୍ର ନା ପୁରୁଷୋତ୍ତମ କ୍ଷେତ୍ର। ଦେଖନ୍ତୁ ସମଳ ଭକ୍ତମାନେ କେମିତି ଚଳଚଞ୍ଚଳ ପ୍ରଭୁଙ୍କୁ ଦେଖେ। ଆଜି ବଳଭଦ୍ର ଭଗବାନ ଆଜି ଯେଉଁ ପାଟ ପିନ୍ଧିଛନ୍ତି, ଇଏ ହେଉଛନ୍ତି ନୀଳାମ୍ବର ପାଟ। ପ୍ରଭୁ ହେଉଛନ୍ତି ନୀଳାମ୍ବର, ତାଙ୍କର ରଥ ହେଉଛି ନୀଳଲୋହିତ ରଥ। ସେଇଥିପାଇଁ ଦି ଫାଉଣ୍ଡର ଅଫ ଏଗ୍ରିକଲଚର, ସମଗ୍ର ବିଶ୍ୱର କୃଷି ସଭ୍ୟତାର ଜନକ ହେଉଛନ୍ତି ବଳଭଦ୍ର ରେବତୀ ରମଣ କାମପାଳ ହଳାୟୁଧ। ସେଇଥିପାଇଁ ତାଙ୍କର ଆୟୁଧ ହେଉଛି ହଳ, କୃଷି ସଭ୍ୟତାର ପ୍ରତୀକ। ହଳର ନାଁ ହେଉଛି ସନନ୍ଦ, ମୁସଳର ନାଁ ହେଉଛି ସନୌକ। ଯୋଡ଼ିଏ ହଳ ଆଉ ମୁସଳ ହେଉଛି ତାଙ୍କର ଆୟୁଧ। ସେଇ ହେଉଛନ୍ତି ବଳଭଦ୍ର। ଆପଣମାନେ ଶୁଣିଲେ, ହେ ଶ୍ରଦ୍ଧାଳୁ ବୃନ୍ଦ, ଆପଣ ଶୁଣିଲେ ଆହ୍ଲାଦ ହେବେ। ସମଗ୍ର ବିଶ୍ୱର ଧାନର ଅନ୍ତୁଡ଼ିଶାଳ ହେଉଛି ଓଡ଼ିଶା। ସମଗ୍ର ବିଶ୍ୱକୁ ଓଡ଼ିଶାର ଅବଦାନ ହେଉଛି ଭାତ। ସାରା ବିଶ୍ୱ ଲୋକ ଆଜି ଯେଉଁ ଭାତ ଖାଉଛନ୍ତି, ସେଇ ଧାନର ଅନ୍ତୁଡ଼ିଶାଳ ହେଉଛି ଓଡ଼ିଶାର କୋରାପୁଟ। ଏ କମ୍ ବଡ଼ ଅବଦାନ ନୁହଁ ଏ ଜାତିର। ଆପଣ ଦେଖୁଛନ୍ତି ଏଇ କୂଅ, ତା ନାମ ହେଉଛି ଛାଉଣି କୂଅ। ପାଣିଆ ପାଟ ସେବକମାନେ ବର୍ତ୍ତମାନ ପାଣି କାଢ଼ିବା ପାଇଁ ଉଦ୍ୟତ ହେଉଛନ୍ତି। ମୁଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ, ସେଇ ଦଉଡ଼ିରେ ହିଁ କେବଳ ପାଣି କଢ଼ାଯିବ ପ୍ରଭୁଙ୍କ ସେବା ପାଇଁ। ଇଏ ପରମ୍ପରାରେ ବିଶ୍ୱାସ କରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୁଗ୍ଧ ଢଳା ଯାଉଛି। ଯେଉଁ ଦୁଗ୍ଧ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ସଂଗ୍ରହ କରାଯାଇଛି, ସେଇ ଦୁଗ୍ଧରେ କିନି ଆଜି ପ୍ରସ୍ତୁତ ହେବେ ପ୍ରପାନ୍ନକ। ଆପଣମାନଙ୍କୁ କହୁଥିଲି ଯେ ପରମ୍ପରାର କଥା, ଏତେ ବିଜୁଳି ଆଲୁଅରେ ଝଲସି ଉଠୁଛି ବଡ଼ଦାଣ୍ଡ ଶ୍ରୀମନ୍ଦିର, କିନ୍ତୁ ମହାପ୍ରଭୁଙ୍କ ରୋଷଶାଳାରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହେଇନାହିଁ। କେବଳ ବୈଠା ଆଲୁଅରେ ହିଁ ମହାପ୍ରସାଦ ରନ୍ଧନ କରେ। ଏ ଜାତି ତା ପରମ୍ପରାକୁ ମାନିଛି। ଆପଣ ଏ ଜାତି, ଆରେ କ'ଣ ଅଭାବ ଅଛି ପ୍ରଭୁଙ୍କର? ଚାହିଁଲେ ତ ଟୁଲୁ ପମ୍ପ ଲାଗିଯିବ, ପାଣି ସଂଗ୍ରହ ହେଇପାରିବ ନା। କେବଳ ପାଣି କଢ଼ା ହେଲେ ହିଁ ମହାପ୍ରସାଦ ହେବ। ଯେତେ ମହାପ୍ରସାଦ ରନ୍ଧାନ୍ତୁ ନା କାହିଁକି, 56 ପଉଟି ଚାଉଳ ଯେତେବେଳେ ପ୍ରଭୁଙ୍କ ପାଇଁ ଅନ୍ନ ମହାପ୍ରସାଦ ହୁଏ, ସେ ପାଣି କଢ଼ା ହେବ। ସେଥିପାଇଁ ଗଙ୍ଗା ଆଉ ଯମୁନାର କୂଅ। କେବଳ ସେତିକି ନୁହଁ, ଆମର ଓଡ଼ିଶାର ଘରେ ଘରେ ଗ୍ରାଇଣ୍ଡର, ଢିଙ୍କି ଅବଲୁପ୍ତ। ଆମ ପିଲାଙ୍କ ପାଖରେ ଢିଙ୍କି କହିଲେ ସେ କିଛି ବୁଝିପାରିବେନି ଆଉ। କିନ୍ତୁ ଏ ଜଗନ୍ନାଥ ସଂସ୍କୃତିରେ ପ୍ରଭୁଙ୍କ ପାଇଁ ଯେଉଁ ପିଷ୍ଟକ ପ୍ରସ୍ତୁତି ହୁଏ, ଯେଉଁ ସୁମିଷ୍ଟା ପିଷ୍ଟକ ମାନେ ପିଠା, ତାହା କେବଳ ଢିଙ୍କିରେ କୁଟା ହେଇକି ଚାଉଳ, ସେଇଥିରେ କିନି ଶିଳରେ ବଟା ହବ, ଢିଙ୍କିରେ କୁଟା ହବ, ପ୍ରଭୁଙ୍କ ପାଇଁ ପିଷ୍ଟକ ପ୍ରସ୍ତୁତ ହବ, ପ୍ରଭୁଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହେବ। ଏ ଜାତି ତା ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଭୁଲି ନାହିଁ। ସେଇଥିପାଇଁ ଏ ଜାତି ହେଉଛି ଗୋଟେ ସ୍ପର୍ଦ୍ଧିତ ଜାତି, ମହିୟାନ ଜାତି। ଆପଣମାନେ ଦେଖୁଥିଲେ ସେ କୂଅର କଥା, ମାନେ ଟିକେ ଶୁଣିବା। ଏ ହେଉଛନ୍ତି ସେଇ ନୀଳ ଲୋହିତ ରଥ, ତାଳଧ୍ୱଜ ରଥ। ତାଳଧ୍ୱଜ ରଥରେ ସେଇ ବଳଭଦ୍ର ଭଗବାନ ଉପବେଶନ କରିଛନ୍ତି। ଏଇ ହେଉଛି ସେଇ ଛାଉଣି ମଠ, ଛାଉଣି ମଠସ୍ଥ କୂଅ। ଆପଣ ପୁରୀରେ ଆମେ ଦେଖିବା, ପାଞ୍ଚଟି କୂଅର ବର୍ଣ୍ଣନା ଅଛି।